ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚିକେନର ଆଉ ଏକ ଡିଲିସିୟସ୍ ରେସିପି ବନାଇବାକୁ ଯାଉଛେ। ଏହାର ନାଁ ହେଲା ବଟର ଗାର୍ଲିକ୍ ଚିକେନ୍। ଫ୍ରେଣ୍ଡସ୍, ଆପଣମାନେ ଘରେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ବଟର ଗାର୍ଲିକ୍ ଚିକେନ୍। 1 କେଜି ଚିକେନ୍ ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଚପ୍ କରି କାଟିକି ନେଇଛି। ଗୋଟିଏ ଛୋଟ କ୍ୟାପ୍ସିକମ୍କୁ ଏହିପରି କାଟିକି ନେଇଛି। ଚାରି ପାଞ୍ଚଟି କଞ୍ଚା ଲଙ୍କାକୁ ଏହିପରି ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ତିନୋଟି ବଡ଼ ସାଇଜ୍ର ପିଆଜକୁ ଏହିପରି ସ୍ଲାଇସ୍ କରି କାଟିକି ନେଇଛି। ଗୋଟେ ରସୁଣ ମୁଣ୍ଡାକୁ ଚପ୍ କରି ନେଇଛି। ଅଦା ରସୁଣ ପେଷ୍ଟ 4 ଚାମଚ ନେଇଛି। ବର୍ତ୍ତମାନ ଚିକେନରେ ଆଡ଼୍ କରିବା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, 4 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଲେମ୍ବୁ ରସ। ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ମିନିମମ୍ 15 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଏହାକୁ ରଖିଦେବା। ବର୍ତ୍ତମାନ ଗୋଟେ କଡ଼େଇରେ ପ୍ରାୟ 40ରୁ 50 ଏମ୍ ଏଲ୍ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଗୋଟିଏ ଡାଲଚିନି, ଦୁଇଟି ଗୁଜୁରାତି, 8 10ଟି ଗୋଲମରିଚ ଆଡ଼୍ କରନ୍ତୁ। ଚିକେନକୁ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ ଚଲାନ୍ତୁ। ଏବେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଚଲାଉଥିବେ। ପାଣି ଆପଣମାନେ ଆଡ଼୍ କରିବେ ନାହିଁ। ଚିକେନରୁ ଯେଉଁ ପାଣି ବାହାରିବ ସେଇଥିରେ ଏହା ସିଝିବ। ଆବଶ୍ୟକ ହେଲେ ଅଳ୍ପ ଟିକେ ପାଣି ଛିଞ୍ଚିକି ଆପଣମାନେ ସିଝେଇ ପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ଚିକେନରୁ ପାଣି ସମ୍ପୂର୍ଣ୍ଣ ଶୁଖିଯାଇଛି। ବର୍ତ୍ତମାନ ଚିକେନକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ କଡ଼େଇରେ ପ୍ରାୟ 60-70 ଗ୍ରାମ ବଟର ଗରମ କରନ୍ତୁ। ଫ୍ଲେମ୍କୁ ପୁରା ଲୋ ରଖିବେ ଏହି ସମୟରେ, ନହେଲେ ବଟର ପୋଡ଼ିଯିବ। ବର୍ତ୍ତମାନ ଏଥିରେ ରସୁଣ ପ୍ରଥମେ ଆଡ଼୍ କରନ୍ତୁ। ରସୁଣକୁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ପିଆଜ ଆଡ଼୍ କରନ୍ତୁ। ପିଆଜ ଆଡ଼୍ କରିସାରିବା ପରେ ଆପଣମାନେ ଫ୍ଲେମ୍କୁ ହାଇ କରିଦିଅନ୍ତୁ। ଏଥିରେ କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ। ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଏଥିରେ କ୍ୟାପ୍ସିକମ୍ ଓ ଟମାଟୋକୁ ଆଡ଼୍ କରନ୍ତୁ। ମସଲାରେ ଲାଗିଲା ଭଳିଆ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଏଥିରେ 2 ଚାମଚ ଟମାଟୋ ସସ୍, 4 ଚାମଚ ରେଡ୍ ଚିଲି ସସ୍, 4 ଚାମଚ ସୋୟା ସସ୍ ଆଡ଼୍ କରନ୍ତୁ। ଯଦି ରେଡ୍ ଚିଲି ସସ୍ ନଥାଏ, ତେବେ ଆପଣମାନେ ଟମାଟୋ ସସ୍କୁ 4 ଚାମଚ କରିଦିଅନ୍ତୁ ଏବଂ ଗ୍ରୀନ୍ ଚିଲି ସସ୍କୁ ଆପଣମାନେ 2 ଚାମଚ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ଫ୍ରାଏ କରାଯାଇଥିବା ଚିକେନକୁ ଆଡ଼୍ କରନ୍ତୁ। ଫ୍ଲେମ୍କୁ ବର୍ତ୍ତମାନ ଲୋ କରିଦିଅନ୍ତୁ ଏବଂ ଚିକେନକୁ 3-4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷନ୍ତୁ। ଏବେ ଏଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରନ୍ତୁ। ଏହାକୁ ମିକ୍ସ କରିକି ଗ୍ୟାସରୁ ଓହ୍ଲାଇ ଆଣନ୍ତୁ। ବର୍ତ୍ତମାନ ଆମର ବଟର ଗାର୍ଲିକ୍ ଚିକେନ୍ ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତେବେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.